ନରସିଂହ ମିଶ୍ରଙ୍କ ଭଳିଆ ନେତା ମ୍ୟାନେଜ ହେଇଗଲେଣି।
ନରସିଂହ ମିଶ୍ରକୁ ମ୍ୟାନେଜ କରିବା ଲୋକ ଏଇ ଜନ୍ମରେ ତ ଜନ୍ମ ହୋଇନାହାନ୍ତି କି ଜନ୍ମ ହେବେ ନାହିଁ। ଆଜି ମୁଁ ଖୁସି, ପ୍ରଥମ ଥର ପାଇଁ ବୋଧହୁଏ ଏଥର ବିଧାନସଭାରେ ସିଂହଦେଓ କେହି ନାହାନ୍ତି।
ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ୍ କଥାରେ ଜଣେ ଖାସ୍ ଅତିଥି ଆଜି ଆମ ସହିତ ଅଛନ୍ତି। ତାଙ୍କର ପରିଚୟର କୌଣସି ଆବଶ୍ୟକତା ନାହିଁ। ଓଡ଼ିଶା ସାରା ଏପରିକି ଓଡ଼ିଶା ବାହାରେ ମଧ୍ୟ ତାଙ୍କୁ ଜାଣନ୍ତି। ତାଙ୍କର ବିଦ୍ୱତ୍ତା ସକାଶେ ସବୁଆଡ଼େ ପରିଚିତି ଲାଭ କରିଛନ୍ତି। ସେ ଆଉ କେହି ନୁହନ୍ତି, ନରସିଂହ ମିଶ୍ର। ଆପଣଙ୍କୁ ସ୍ୱାଗତ ସାର୍ ମୋ କାର୍ଯ୍ୟକ୍ରମକୁ। ଯେମିତି ମୁଁ ମୋର ଇଣ୍ଟରଭ୍ୟୁରେ କହୁଥିଲି, ଆପଣ ଜଣେ ବିଦ୍ୱାନ ଲୋକ, ଆପଣ କଂଗ୍ରେସ ବିଧାୟକ ଦଳର ନେତା ଅଛନ୍ତି ଏବେ ଓଡ଼ିଶା ବିଧାନସଭାରେ। ତା ସତ୍ତ୍ୱେ ଆପଣଙ୍କର ଜଣେ ବିଧାୟକ ବିଜେପି ସପୋର୍ଟରେ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇଦେଲେ। ଆପଣଙ୍କ ପାଖରେ ତ ଅନେକ ଇନଫର୍ମେସନ୍ ଥାଏ, ଆପଣ ସରକାରୀ ତଥ୍ୟ ବି ପାଇପାରନ୍ତି ଆଗତୁରା। ଏ କଥା ଆପଣ କେମିତି ଜାଣିପାରିଲେ ନାହିଁ?
ଆମ ନିଷ୍ପତ୍ତି ହେଇଥିଲା, ଦଳର ନିଷ୍ପତ୍ତି ହେଇଥିଲା, ସମସ୍ତେ ଉପସ୍ଥିତ ଥିଲେ ଏବଂ ସେଇଠି ବିରୋଧୀ ଦଳ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି ନିଷ୍ପତ୍ତି ହେଇଥିଲେ। ତାପରେ ଯାହା ହେଲା ସମସ୍ତେ ଜାଣିଛନ୍ତି।
ତ CLP leader ହିସାବରେ ତାମାନେ କ'ଣ ଆପଣଙ୍କର ଏମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ ନା ସେମାନେ ଆପଣଙ୍କୁ ଶୁଣୁନାହାନ୍ତି?
ଆଇନ ତାଙ୍କୁ ଅଧିକାର ଦେଇଛି, ହ୍ୱିପ୍ ମନା, ଅତଏବ କାହାକୁ ଅମାନ୍ୟ କଲେ ବୋଲି କୁହାଯାଇପାରିବ ନାହିଁ।
ଆଜ୍ଞା। ତଥାପି ବିବେକ ଦୃଷ୍ଟିରୁ, ଅନ୍ତରାତ୍ମା ଦୃଷ୍ଟିରୁ ବା ଯାହା ପାର୍ଟିର ଆପଣଙ୍କର ନିଷ୍ପତ୍ତି ଥିଲା, ଆପଣ ଜଣେ ବ୍ୟକ୍ତିଙ୍କୁ ଛିଡ଼ା କରାଇବେ, ଆପଣଙ୍କ ଦଳ ଛିଡ଼ା କରାଇବ, ତାକୁ ସମର୍ଥନ କରିବ, ପ୍ରସ୍ତାବକ ରହିବେ, ଆଉ ଗୋଟେ ଅନ୍ୟ ବ୍ୟକ୍ତିଙ୍କୁ ଆପଣ ଭୋଟ ଦେବେ।
ହେଇପାରେ ଜଣଙ୍କର ସେ ନିଜସ୍ୱ ମତ ବ୍ୟକ୍ତ କରିବାର ଅଧିକାର ଅଛି।
ୟା ଦ୍ୱାରା ଗୋଟେ ମେସେଜ ଜନସାଧାରଣଙ୍କୁ ଯେଉଁ ଗଲା ତାହା ହେଉଛି ଯେ କଂଗ୍ରେସ ବିଧାୟକ ଦଳ।
ସେ ସମ୍ପର୍କରେ ମୁଁ ଆଲୋଚନା କରିବି ନାହିଁ। ଯେତିକି ଫ୍ୟାକ୍ଟ
ଆଜ୍ଞା।
ଯେଉଁଟା ଲୋକଲୋଚନକୁ ଆସିଛି ତାକୁ ମୁଁ ବ୍ୟକ୍ତ କରିସାରିଲି।
ତଥାପି ମୋର ଲାଷ୍ଟ କ୍ୱେଶ୍ଚନ୍ ଏ ବିଷୟରେ ଯେ ଆପଣ ବ୍ୟକ୍ତିଗତ ଭାବରେ ଏଇ ଜିନିଷକୁ ନେଇକି ବ୍ୟକ୍ତି ହିସାବରେ ଆପଣ ଖୁସି ନା ଦୁଃଖିତ ନା ନାରାଜ?
No comment.
No comment. ତଥାପି ଆଉ ଗୋଟେ ଜିନିଷ ପାର୍ଟ ରହୁଛି ଯେ କଥା ହେଉଛି, ଯେହେତୁ ହ୍ୱିପ୍ ଲାଗୁ କରାଯାଏନି ବା ହ୍ୱିପ୍ର କୌଣସି ଲିଗାଲ ଭ୍ୟାଲିଡିଟି ଏଇ ଜିନିଷରେ ନାହିଁ, ତ ଆପଣଙ୍କର ଦଳ ସଭାପତି କହୁଛନ୍ତି ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲେଖିବୁ ହାଇକମାଣ୍ଡକୁ, ସେମାନେ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରକୃତରେ କ'ଣ ହେବା କଥା? ସେ ଦଳରେ ରହିବା କଥା ନା ନ ରହିବା କଥା ବା ନିଜେ ନିଜ ଆଡ଼ୁ ଛାଡ଼ିଦେବା କଥା?
ହାଇକମାଣ୍ଡକୁ ମୁଁ ଜଣାଇ ଦେଇଛି।
ଆପଣ ଆମକୁ ଏଲାବୋରେଟ୍ କରିପାରିବେ କି କ'ଣ ଜଣାଇଛନ୍ତି ଯଦି ଚାହିଁବେ?
ନାଇଁ।
ଆଚ୍ଛା, ଆଉ ଗୋଟେ ଜିନିଷ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି, କିଛି ଲୋକ କହୁଛନ୍ତି ଏଇଟା କଂଗ୍ରେସର ଗୋଟେ ଷ୍ଟ୍ରାଟେଜି ବୋଲିକି, ଯେହେତୁ ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ଝିଅ, ସେଥିପାଇଁ ଜଣେ କଂଗ୍ରେସ ବିଧାୟକକୁ କଂଗ୍ରେସ ବିଧାୟକମାନେ ହିଁ ଲଗାଇଛନ୍ତି ଯେ ତୁମେ ଭୋଟ ଦିଅ। ଏଥିରେ କିଛି ସତ୍ୟତା ଅଛି?
ଭୁଲ, ସମ୍ପୂର୍ଣ୍ଣ ଭୁଲ।
ଆଚ୍ଛା, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ପୂର୍ବରୁ ଅନେକ ଇଣ୍ଟରଭ୍ୟୁ ମୁଁ ଦେଖିଛି, ଶୁଣିଛି, ଆପଣ କହିଥିଲେ ଯେ ଓଡ଼ିଆ ଝିଅ ହେଲେ ବୋଲି ଆମେ କ'ଣ ଭୋଟ ଦେଇଦେବୁ ତାଙ୍କୁ, ଦ୍ରୌପଦୀ ମୁର୍ମୁଙ୍କୁ? ପ୍ରକୃତରେ ଓଡ଼ିଆ ହେବାଟା କ'ଣ ଗର୍ବର ବିଷୟ ନୁହଁ?
ସେ ଢଙ୍ଗରେ ମୁଁ କହିନାହିଁ। ମୁଁ ସ୍ପଷ୍ଟ ଭାବରେ କହିଛି, ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଭଲ ପାଏ। ସେ ଜଣେ ଭଲ ବକ୍ତା, ଜଣେ ଭଲ ବିଧାୟକ ଥିଲେ, ଆଚାର ବ୍ୟବହାର ସବୁ ଭଲ। କିନ୍ତୁ ନିର୍ବାଚନ ବ୍ୟକ୍ତିକୁ ଆଧାର କରି ହୁଏ ନାହିଁ, ନୀତି ଆଦର୍ଶ ଉପରେ ଆଧାରିତ ଥାଏ। ଯେଉଁ ଲୋକ ବିଜେପି ଦଳ କିମ୍ବା RSS ଦଳରେ ଥିବ କିମ୍ବା ଯେଉଁମାନେ ଗାନ୍ଧୀ ହତ୍ୟାକାରୀ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥିବେ, ଯେଉଁ ଅନୁଷ୍ଠାନ ସ୍ୱାଧୀନତା ଦିବସରେ କଳା ପତାକା ଉଡ଼େଇଥିବ, 52 ବର୍ଷ ଧରିକରି ଜାତୀୟ ପତାକା ଉଡ଼େଇ ନଥିବ, ଅସମ୍ମାନ ପ୍ରଦର୍ଶନ କରିଥିବ, ସେଭଳି ଚିନ୍ତାଧାରା ଲୋକଙ୍କୁ ମୁଁ କେବେ ଭୋଟ ଦେବି ନାହିଁ କିମ୍ବା ସେଭଳି ଦଳକୁ ମୁଁ କେବେ ଭୋଟ ଦେବି ନାହିଁ କି କଂଗ୍ରେସ ଦଳ ଭୋଟ ଦେବ ନାହିଁ।
କିନ୍ତୁ ଅତୀତରେ ବି ଏଭଳି ନଜିର ରହିଛି। ମହାରାଷ୍ଟ୍ରରେ ଆପଣ ଦେଖିଥିବେ ପ୍ରତିଭା ଦେବୀ ସିଂ ପାଟିଲଙ୍କୁ କେବଳ ମରାଠୀ ଅସ୍ମିତା କାରଣରୁ ସେଠିକାର ହାର୍ଡ଼କୋର ଶିବସେନା ଦଳ ସପୋର୍ଟ କରିଥିଲା। ଏଇଠି ଓଡ଼ିଶାରେ ଆପଣ 8-9 ଜଣ ବିଧାୟକ ଯଦି ସପୋର୍ଟ କରିଥାନ୍ତେ କ'ଣ ଅସୁବିଧା ହେଇଥାନ୍ତା?
ଯେଉଁ କୁହାଯାଏ, ହିନ୍ଦୁମାନେ କହନ୍ତି ବ୍ରହ୍ମହତ୍ୟା ଗୋହତ୍ୟା ହେଇଥାନ୍ତା। ନୀତି ଆଦର୍ଶରେ ଆଧାରିତ କରିକିରି ଜଣେ ରାଜ୍ୟର କିମ୍ବା ରାଷ୍ଟ୍ରର ମୁଖ୍ୟ ହେବା ଉଚିତ। ବ୍ୟକ୍ତି ଯେତେ ଭଲ ଥାଉ ନା କାହିଁକି, ତାର ଯଦି ନୀତି ଆଦର୍ଶ ଠିକ୍ ନୁହେଁ, ନୀତି ଆଦର୍ଶ ଘୃଣ୍ୟ, ତାହେଲେ ସେଭଳି ଜଣେ ଲୋକ ଯଦି ରାଷ୍ଟ୍ରର ମୁଖ୍ୟ ହୁଏ କିମ୍ବା ରାଜ୍ୟର ମୁଖ୍ୟ ହୁଏ, ତାହେଲେ ଯେଉଁ ମର୍ଯ୍ୟାଦା ପାଇବା କଥା ସେ ଦେଶ କିମ୍ବା ରାଷ୍ଟ୍ର ସେଟା ପାଇବାରୁ ବଞ୍ଚିତ ହେଇପାରେ।
ଏବେ କ'ଣ ରାଜନୀତିରେ ନୀତିର ଆଦର୍ଶ ରହିଛି?
ନୀତି ଆଦର୍ଶ ତ ଆମେ ବଞ୍ଚିଛୁ।
ସମସ୍ତେ ସେଥିରେ ବଞ୍ଚିଛନ୍ତି।
ସେ କଥା ସେମାନେ କହିପାରିବେ। ମୋର ନୀତି ଆଦର୍ଶ ଯାହା ମୂଳରୁ, ମୁଁ ଯେଉଁ ଦଳରେ ଥାଏ ସେ ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ଏବଂ ସ୍ପଷ୍ଟ ଭାବରେ ଏଇଟା ବିଧାନସଭା ଭିତରେ ବାହାରେ ବି କହିଛି।
2017ରେ ଆପଣ କହିଥିଲେ ଯେ ଆପଣ ଆଉ ପଲିଟିକ୍ସ ତ ନୁହଁ, ଆପଣ ନିର୍ବାଚନରେ ଛିଡ଼ା ହେବେ ନାହିଁ ବୋଲି କହିଥିଲେ।
ଠିକ୍।
ତା ସତ୍ତ୍ୱେ ଆପଣ ଛିଡ଼ା ହେଲେ, ପୁଣି ଥରେ ବିଧାୟକ ହେଇଛନ୍ତି ବଲାଙ୍ଗୀରର। ତ ଆପଣ କହିଲେ ଗୋଟେ, କଲେ ଗୋଟେ।
ମୋର ମତ ଥିଲା 70 ବର୍ଷ ହେଇଗଲା ପରେ ନିର୍ବାଚନ ଲଢ଼ିବା କଥା ନୁହେଁ। ବହୁତ ଆଗରୁ କହିଛି ମୁଁ, ଅନେକ ବନ୍ଧୁ ସେଥିରେ ସହମତି ହେଇନଥିଲେ। ମୁଁ କହିଥିଲି, କିନ୍ତୁ ତାର ବି ବ୍ୟକ୍ତି ବିଶେଷରେ ବ୍ୟତିକ୍ରମ ହେଇଥାଇପାରେ।
ଆସନ୍ତା ନିର୍ବାଚନରେ ଆପଣ କ'ଣ ମନସ୍ଥ କରିଛନ୍ତି, ଛିଡ଼ା ହେବେ?
ମୋଟେ ନୁହେଁ। ଆସନ୍ତା ନିର୍ବାଚନ ବେଳକୁ ମୋତେ 84 ବର୍ଷ ହେଇଥିବ ଏବଂ ମୁଁ ଲୋକଙ୍କୁ ନ୍ୟାୟ ଦେଇପାରିବି ନାହିଁ। ବର୍ତ୍ତମାନ ବି ମୁଁ ଅନୁଭବ କରୁଛି, ମୁଁ ଯେଉଁ ଆଗରୁ କହିଥିଲି, ବର୍ତ୍ତମାନ ମୋତେ 82 ବର୍ଷ ହେଲା। ଯେତେ ପରିଶ୍ରମ ମୁଁ ଆଗରୁ କରିପାରୁଥିଲି, ଲୋକଙ୍କ ପାଖକୁ ଯେତେ ମୁଁ ଯୋଗାଯୋଗ କରିପାରୁଥିଲି, ବର୍ତ୍ତମାନ ତା ହେଇପାରୁନି।
ତାହେଲେ ଏଇଟା ପୁରା ସ୍ପଷ୍ଟ ଯେ ନରସିଂହ ମିଶ୍ର ଆସନ୍ତା ନିର୍ବାଚନ ଆଉ ଲଢ଼ିବେ ନାହିଁ।
ନରସିଂହ ମିଶ୍ର ଆସନ୍ତା ନିର୍ବାଚନ ଲଢ଼ିବ ନାହିଁ, କିନ୍ତୁ ରାଜନୀତି ଛାଡ଼ିବ ନାହିଁ ମଲା ପର୍ଯ୍ୟନ୍ତ।
ହଁ, ସେଇଟା ତ ଆଗରୁ ବି ଆପଣ କହିଛନ୍ତି, ଅନେକ ଥର କହିଛନ୍ତି। ତାହେଲେ ନରସିଂହ ମିଶ୍ରଙ୍କ ଲିଗାସିକୁ ଆପଣଙ୍କ ଏରିଆରେ କିଏ କ୍ୟାରି କରିବେ?
ଯାହାକୁ ଲୋକେ ଚାହିଁବେ, ଯାହାକୁ ଦଳ ଚାହିଁବ।
ଲିଗାସି କଥାରୁ ଗୋଟେ ଜିନିଷ ମନେ ପଡ଼ିଲା ଯେ ବଲାଙ୍ଗୀରରେ ଆପଣଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ସେଠିକାର ରାଜ ପରିବାର। ବିଜୁ ଜନତା ଦଳରେ ତାଙ୍କର ଅବସ୍ଥା ଏବଂ ସ୍ଥିତି କ'ଣ, ଏଇଟା ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି। ସେମାନେ କୌଣସି ପଦପଦବୀରେ ବର୍ତ୍ତମାନ ନାହିଁ, ଇଲେକ୍ଟେଡ୍ ପଦପଦବୀରେ। ତ ଏଇଟା ଆପଣଙ୍କୁ ବା ଆପଣଙ୍କ ପରିବାରକୁ ସୁହାଇବ କି ବୋଲି ଭାବୁଛନ୍ତି ଆପଣ?
ଆଜି ମୁଁ ଖୁସି, ପ୍ରଥମ ଥର ପାଇଁ ବୋଧହୁଏ ଏଥର ବିଧାନସଭାରେ ସିଂହଦେଓ କେହି ନାହାନ୍ତି ଏବଂ ବଲାଙ୍ଗୀର ରାଜ ପରିବାର ଯେଉଁମାନେ ସାମନ୍ତବାଦକୁ ବଞ୍ଚେଇକି ରଖିଥିଲେ ଓଡ଼ିଶା ରାଜନୀତିରେ, ତାଙ୍କର ବି ପରାଜୟ ହେଇଛି ଏବଂ ଧୀରେ ଧୀରେ ଯେଉଁ ଦଳରେ ସେମାନେ ଥିଲେ, ବୋଧହୁଏ ସେମାନେ ଯାହା କହୁଛନ୍ତି, ତାଙ୍କର ଦଳର ମଧ୍ୟ ତାଙ୍କ ଉପରେ ଆଉ ଆସ୍ଥା ନାହିଁ, ଲୋକଙ୍କର ମଧ୍ୟ ଆସ୍ଥା ନାହିଁ।
ଆପଣ କହିଲେ ସାମ୍ପ୍ରଦାୟିକତା ଏବଂ ସାମନ୍ତବାଦ, ଏ ଦୁଇଟା ଜିନିଷ ଆପଣଙ୍କ ଦେହ ସହେନି, ମାନେ ଆପଣ ଭଲ ପାଆନ୍ତି ନାହିଁ, ଘୃଣା କରନ୍ତି ଆପଣ।
ଘୃଣା କରେ,
କିନ୍ତୁ ପରିବାରବାଦକୁ କଂଗ୍ରେସର କେମିତି ଟଲରେଟ୍ କରୁଛନ୍ତି? ସୋନିଆ ଗାନ୍ଧୀଙ୍କ ପରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ତା ପୂର୍ବରୁ ରାଜୀବ ଗାନ୍ଧୀ, ତା ପୂର୍ବରୁ ଇନ୍ଦିରା ଗାନ୍ଧୀ।
କଥା ହେଉଛି ପରିବାରବାଦ ମାନେ କ'ଣ? ଆଜି ବି ପରିବାରବାଦ ସପକ୍ଷରେ ମୁଁ ନୁହେଁ, ସ୍ପଷ୍ଟ ଭାବରେ ମୁଁ କହୁଛି। କିନ୍ତୁ ଭାରତର ସମ୍ବିଧାନ କେଉଁଠି ଲେଖିନାହିଁ ଜଣଙ୍କର ବାପ ଯଦି ପ୍ରଧାନମନ୍ତ୍ରୀ ହେଲା ତାର ପୁଅ ନିର୍ବାଚନ ଲଢ଼ିପାରିବନି କିମ୍ବା ରାଜନୀତି କରିପାରିବନି। ଗଣତନ୍ତ୍ରରେ ଲୋକମାନେ ଯେତେବେଳେ ତାଙ୍କୁ ସମର୍ଥନ କରୁଛନ୍ତି, ସେହି ସମୟରେ ସେ ଲୋକମତକୁ ସମ୍ମାନ ଦେଇଛନ୍ତି ଏବଂ ପାର୍ଲାମେଣ୍ଟ ଆସିଛନ୍ତି, ଆସେମ୍ବଲି ଆସିଛନ୍ତି କିମ୍ବା ଶାସନକୁ ଆସିଛନ୍ତି। ତାକୁ ପରିବାରବାଦ କହିବା ଯଥାର୍ଥ ନୁହେଁ। ଗୋଟେ ହିସାବରେ ଯେଉଁମାନେ ପରିବାରବାଦ ବୋଲିକରି କହୁଛନ୍ତି, ତାଙ୍କ ଦଳରେ କ'ଣ ଅଛି? ଓଡ଼ିଶା କଥା ଯଦି ବିଚାର କରିବା, ପରିବାରବାଦ ତ ପୂର୍ଣ୍ଣ ହେଇକରି ଏକଦମ ଭରପୁର ହେଇକରି ରହିଛି।
ତାହେଲେ ଓଡ଼ିଶାର ଲୋକ ସାମନ୍ତବାଦ, ପରିବାରବାଦକୁ ଭଲ ପାଆନ୍ତି ବୋଧେ, ନହେଲେ ବିଜୁ ପଟ୍ଟନାୟକ ପରେ ତାଙ୍କ ପୁଅକୁ କାହିଁ ଖୋଜନ୍ତି?
ସ୍ପଷ୍ଟ ଭାବରେ ମୁଁ କହିଲି, ଓଡ଼ିଶା ସାମନ୍ତବାଦରେ ଅଛି, ତାର ଛାପ ଅଛି ଏବଂ ଲୋକେ ପ୍ରଭାବିତ। କହିଲି, I repeat that.
ଶ୍ରୀଯୁକ୍ତ ମିଶ୍ର, ଆପଣ ଗୋଟେ ସମୟ ଥିଲା ବିଧାନସଭାରେ ତଥ୍ୟପୂର୍ଣ୍ଣ କଥା କହିକି ସରକାରକୁ ଅନେକ ସମୟରେ ଅଖାଡ଼ୁଆ ପରିସ୍ଥିତିରେ ବି ପକାଇଛନ୍ତି, ଯୁକ୍ତିଯୁକ୍ତ କଥା କହିକି ଆପଣ ହଲାପଟା ସେମାନଙ୍କୁ କରିଛନ୍ତି। ଆଜିକାଲି ସମସ୍ତେ କହୁଛନ୍ତି ଯେ ଏ ରାଜ୍ୟରେ ଗଣତନ୍ତ୍ର ଉପରେ ଅମଲାତନ୍ତ୍ର ହେଭି ହେଇଯାଇଛି। ଏ ବିଷୟରେ କାହିଁକି ତ ଆପଣ କିଛି ଆଜିକାଲି ଆଉ କହୁନାହାନ୍ତି?
ଅମଲାତନ୍ତ୍ରକୁ ଦୋଷ ବିଧାନସଭାରେ କି ପାର୍ଲାମେଣ୍ଟରେ ଦିଆଯାଏ ନାହିଁ। ଦୋଷ ଦିଆଯାଏ ସରକାରକୁ, ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେବାରେ, ମୁଖ୍ୟମନ୍ତ୍ରୀଙ୍କ ଦୋଷ ତ୍ରୁଟି ବାହାର କରିବାରେ, ମନ୍ତ୍ରୀମାନଙ୍କ ଦୋଷ ତ୍ରୁଟି ବାହାର କରିବାରେ ଆପଣ ଅବହେଳା କେବେ ମୋତେ ଦେଖାଇ ପାରିବେ ନାହିଁ।
ଏହି ସରକାର ମନ୍ତ୍ରୀମାନଙ୍କ ଅସ୍ତିତ୍ୱ ଅଛି?
କାହାର ଅସ୍ତିତ୍ୱ ଅଛି କି ନ ଅଛି, ପାର୍ଲାମେଣ୍ଟରେ କିଏ ଆନ୍ସରେବୁଲ୍? ମୁଁ ଯଦି କୌଣସି
ସେଟା ତ ପୋଥି ବାଇଗଣରେ ଯାଉଛି
ନା, ଯେଉଁ ଲୋକ ଗୃହରେ ନାହିଁ, ସଫା ଆଇନରେ ଲେଖା ହେଇଛି, ତା ବିରୁଦ୍ଧରେ କିଛି କହିପାରିବ ନାହିଁ, ତା ବିରୁଦ୍ଧରେ କିଛି କହିପାରିବ ନାହିଁ। ଆମେ ଏହା କହୁଛୁ, ମୁଁ ବି କହୁଛି ଯେ ମନ୍ତ୍ରୀମାନେ ଯାହା ଲେଖା ହେଇଛି ପଢ଼ି ଦେଉଛନ୍ତି। ମୁଁ କ'ଣ କହିବି ନା ଧରିକିରି ଅମୁକ ସେକ୍ରେଟାରୀ, ଅମୁକ ସେକ୍ରେଟାରୀ, ସିଏ ଅମୁକ ଲୋକ? ସେମାନେ ହେଉଛନ୍ତି ଅଧୀନସ୍ଥ କର୍ମଚାରୀ।
ନାଇଁ, ଆପଣ ବିଧାନସଭା ବାହାରୁ ଜିନିଷଟାକୁ ଦେଖିଲେ ଆପଣଙ୍କୁ ଫିଲ୍ ହେଉଛି ନା ନାହିଁ ଯେ ଏଇଠି ମନ୍ତ୍ରୀ ବିଧାୟକଙ୍କର କର୍ତ୍ତୃତ୍ୱ ନାହିଁ, ଅଫିସର ରାଜ ଚାଲୁଛି?
ମୋ ଘରେ ଯଦି ମୁଁ ଜଣକୁ ଚାକର ରଖିଥିବି କି ସହାୟକ ରଖିଥିବି, ସେ ଯଦି କିଛି ଭଲ କାମ କଲା, କିମ୍ବା ଖରାପ କାମ କଲେ ବି ମୁଁ ତାକୁ କଣ୍ଟ୍ରୋଲ କରିବାର ମୋର ଯଦି ତାକତ ନଥିବ, ତାହେଲେ ଦୋଷ ମୋର ହେବ ନା, ଦୋଷ ମୋର ହେବ। ସେଭଳିଆ ମୁଖ୍ୟମନ୍ତ୍ରୀଙ୍କୁ ଯଦି କିଏ ନିୟନ୍ତ୍ରଣ କରୁଛି, ମୁଁ ଯଦି ସେଇଟା କହିବି ଯେ ମୁଖ୍ୟମନ୍ତ୍ରୀ ତାମାନେ କ୍ଲିନ୍ ଚିଟ୍ ପାଇଗଲେ, ଆହା ଇଏ ଭଲ ଲୋକ, ଇଏ ହେଉଛି ସାମନ୍ତବାଦୀ ଚିନ୍ତାଧାରା।
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶା ରାଜନୀତିର ଏଇଟା ଏକ ତ ଗହନ କଥା। ଏଇ କଥାଟା ଆପଣ ଲୋକଲୋଚନକୁ କାହିଁକି ନେଉନାହାନ୍ତି? ଆପଣଙ୍କ ଦଳ କାହିଁକି ନେଉନି କିମ୍ବା ଅନ୍ୟ ବିରୋଧୀମାନେ କାହିଁକି ନେଉନାହାନ୍ତି?
ଆରେ ମୋ ଦଳ କିମ୍ବା କିଏ ନେଲେ ବି ଖବରକାଗଜ କାହିଁ ନେଉନି, ଇଲେକ୍ଟ୍ରୋନିକ୍ ମିଡ଼ିଆ କାହିଁ ନେଉନି?
ନେବା କଥା ଯେଉଁମାନେ ନେଉଛନ୍ତି।
କେହି ନେଉନାହାନ୍ତି, ଜଣେ ବି କେହି ନେଉନାହାନ୍ତି।
ଏବେ ଯେଉଁ କଥା ଆପଣ କହିଲେ, ମୁଁ କହୁଛି ଏଇଟା ଅନଏଡିଟେଡ୍ ହେଇକି ବାଜିବ।
ଆରେ ସେଇଟା that's a different thing. Have you taken the interview of those government servants ଯେଉଁମାନଙ୍କ ବିରୁଦ୍ଧରେ ଆମେ ଆଲୋଚନା କରୁଛୁ? ନିଆଯାଇଛି, ତାକତ ଅଛି ପହଞ୍ଚିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ପଚରା ଯାଉନାହିଁ, ଆଜ୍ଞା ଆପଣଙ୍କର ଉପରେ ଏଇ ଲୋକଟା କେମିତି ଶାସନ କରୁଛି, ସେ ଦମ ନାହିଁ କାହାରି,
ଅନେକ ଜାଗାରେ ପଚରା ବି ହେଇଛି,
କେବେ ପଚରା ହେଇନି।
ଆପଣଙ୍କ ଦୃଷ୍ଟିକୁ ଆସିନଥିବ ବୋଧେ।
ମୁଖ୍ୟମନ୍ତ୍ରୀ କେବେ ଇଣ୍ଟରଭ୍ୟୁ ଦେଇନାହାନ୍ତି,
ବାଇଟ୍ ତ ଦିଅନ୍ତି, ସେତେବେଳେ ଗଳି ପଡ଼ିଛି, ବହୁତ ଜିନିଷ ପଚରା ହେଇଛି।
ମୋଟେ ନୁହେଁ ବାଇଟ୍ ବି ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ବାଇଟ୍ ତ ମୁଁ ଶୁଣିନି, ତାଙ୍କୁ ମୁଁ ଦେଖୁଛି 2004ରୁ ବିଧାନସଭାରେ କେବେ ବାଇଟ୍ ଦିଅନ୍ତି ନାହିଁ। ହଁ, ଆସିକିରି କ'ଣ କରିଛନ୍ତି କେତେବେଳେ ପଦେ ଛିଡ଼ା ହେଇକିରି କହିଦେବେ thank you, ଗଲା। କେବେ ବି ମିଡ଼ିଆ ତାଙ୍କୁ ପ୍ରଶ୍ନ କରିନି ନା ପ୍ରଧାନମନ୍ତ୍ରୀଙ୍କୁ।
ପ୍ରଶ୍ନ କରେ, କ୍ୱେଶ୍ଚନ୍ ନିଅନ୍ତିନି, ସେ ଅଲଗା କଥା, ବଟ୍ ପ୍ରଶ୍ନ କରିବା ଲୋକ।
Therefore you fail. ନେବେନି କ'ଣ?
ମୁଁ ଆପଣଙ୍କୁ ପଚାରିବି, ଆପଣ ଉତ୍ତର ଦେବେ ନ ଦେବେ, ଯେମିତି ପ୍ରଥମରୁ ପଚାରିଲି, କହିଲେ no comment।
Yes, that also is a news. ଲୋକେ ତାପରେ ବିଚାର କରିବେ ମୁଁ କମେଣ୍ଟ ଦେବାଟା ଠିକ୍ ହେଲା କି ନାହିଁ। ମୁଖ୍ୟମନ୍ତ୍ରୀ ଯଦି ମୁଁ କୌଣସି ପ୍ରଶ୍ନର ଉତ୍ତର ଦେବି ନାହିଁ, ଲୋକେ ବିଚାର କରିବେ। ତାପରେ ଜଣେ ସେ ରିସ୍କ ନେବାକୁ ହେବ। ମୁଁ ଯେତେବେଳେ ସ୍ପଷ୍ଟ ଭାବରେ କହିବି ଏ ବିଷୟରେ ମୁଁ ଆଲୋଚନା କରିବି ନାହିଁ, କିଛି ଲୋକ ପସନ୍ଦ କରିପାରନ୍ତି, କେତେ ନାପସନ୍ଦ ବି କରିପାରନ୍ତି, ସେ ରିସ୍କ ମୁଁ ରହୁଛି। ଓଡ଼ିଶାରେ ହେଉ କି ଭାରତବର୍ଷରେ, ଓଡ଼ିଶାରେ ତ ମିଡ଼ିଆ କିଛି ଅଛି 5-10% ହେଲେ, ଭାରତବର୍ଷରେ ତ ଗୋଦି ମିଡ଼ିଆ ବୋଲି ତାଙ୍କ ନାଁ ହେଇଗଲାଣି ପୁରା ଗୋଟେ।
ତାହେଲେ ଆପଣ ମିଡ଼ିଆ ଉପରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ମିଡ଼ିଆ ମ୍ୟାନେଜ୍ ହେଉଛି ବୋଲି।
କିଛି କିଛି ଏ ନିରାଟ ସତ୍ୟ। ମୁଁ ତ କହିଲି ଓଡ଼ିଶାରେ କମ୍ପାରେଟିଭଲି ବେଟର ଅଛନ୍ତି ସାମ୍ବାଦିକ ବନ୍ଧୁମାନେ, ମୋତେ not on record ସ୍ୱୀକାର କରିଛନ୍ତି।
ତ ଆପଣ ତ ଏତେ ବଡ଼ ବିଧାୟକ ଅଛନ୍ତି, ଆପଣ ମିଡ଼ିଆ ଫ୍ରିଡ଼ମକୁ ଏନ୍ସିଓର କରିବା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି? ଓଡ଼ିଶା ବିଧାନସଭାରେ ଓଡ଼ିଶାରେ କେମିତି ମିଡ଼ିଆ ଫ୍ରିଡ଼ମ୍ ରହିପାରିବ, ପ୍ରେସରରେ କେମିତି ନ ଆସିବେ?
ମିଡ଼ିଆ ବାବଦରେ କିଏ କିଏ ଖାଲି ବିଧାନସଭାରେ ସବୁଦିନ କହୁଛି? ନରସିଂହ ମିଶ୍ର ଛଡ଼ା ଆଉ ଜଣେ ଦୁଇ ଜଣ କେତେବେଳେ କେମିତି କହୁଛନ୍ତି। ସବୁବେଳେ ତ ମୁଁ କହୁଛି, ବିଜେପି ଦଳର ଯିଏ ଡେପୁଟି ଲିଡର ହାଉସ୍ରେ, ସେ ମିଡ଼ିଆରେ କ'ଣ କହିଛନ୍ତି? ମୋତେ ବିଧାନସଭା ଯିବାକୁ ଇଚ୍ଛା ଲାଗୁନାହିଁ। ସେ ଭଲ କହନ୍ତି। ସେ କ'ଣ କହିଛନ୍ତି?
ମୁଁ ଶୁଣି ନାହିଁ।
ବିଧାନସଭାରେ କିଛି ଶିଖିବା ନାହିଁ, କେବଳ ଜଣେ ଲୋକ ଅଛି ଯାହାଠୁ କିଛି ଆମେ ଶିକ୍ଷା ଲାଭ କରୁଛୁ। ତାହେଲେ କ'ଣ ହେଲା ସେଟା? କ'ଣ ହେଲା ସେ? ତାପରେ ଯଦି ଜଣେ ମୋତେ କହିବ ଯେ ଆପଣ କହୁନାହାନ୍ତି, ତା ମାନେ କ'ଣ?
କହିବାଟା କରାଇବାଟା ଅଲଗା ନୁହଁ।
ବିରୋଧୀ ଦଳ ଥାଇକିରି କରେଇ ବି ହୁଏ।
ଅନେକ ଜିନିଷ ଆପଣ ପ୍ରେସର କରିପାରିବେ ଗଭର୍ଣ୍ଣମେଣ୍ଟକୁ। ସେଥିପାଇଁ ତ ଲୋକ ବି କହୁଛନ୍ତି, ଆଜିକାଲି ବେଳେବେଳେ କହୁଛନ୍ତି ଯେ ନରସିଂହ ମିଶ୍ରଙ୍କ ଭଳିଆ ନେତା ମ୍ୟାନେଜ୍ ହେଇଗଲେଣି।
ୟେସ୍, କରାହେଉଛି।
ଲୋକ କହୁଛନ୍ତି ସାର୍ ଏ କଥା।
ଲୋକ ବହୁତ କଥା କହନ୍ତି, ସବୁ କ'ଣ ସତ୍ୟ ଥାଏ? କେଉଁଟା ସତ୍ୟ ଥାଇପାରେ, କିନ୍ତୁ ନରସିଂହ ମିଶ୍ରକୁ ମ୍ୟାନେଜ୍ କରିବା ଲୋକ ଏ ଜନ୍ମରେ ତ ଜନ୍ମ ହେଇନାହାନ୍ତି କି ଜନ୍ମ ହେବେ ନାହିଁ, ଭବିଷ୍ୟତରେ ବି ଜନ୍ମ ହେବେ ନାହିଁ। ଯିଏ ନରସିଂହ ମିଶ୍ର ଇତିହାସ ଜାଣିଛି ସେ ସ୍ପଷ୍ଟ ଭାବରେ ଜାଣିଛି।
ଲୋକ ତ ଏହା ବି କହୁଛନ୍ତି ଯେ ଏଇ ସରକାର ନରସିଂହ ମିଶ୍ରଙ୍କୁ ଡରୁଛନ୍ତି ବୋଲିକି।
ସେଇଟା ତ ଲୋକେ ଖୁସି ହେବା କଥା, କମ୍ ସେ କମ୍ ଏଇ ସରକାର ଅଛି ଯାହା ଯିଏକି ଜଣକୁ ଡରୁଛି। ଯଦି ବିରୋଧୀ ଦଳର କୌଣସି ନେତା ସରକାରକୁ ଡରେଇ ପାରୁଛି ଏବଂ କାମ ହାସିଲ କରିପାରୁଛି, ତାଠୁ ବଡ଼ କଥା କ'ଣ ଅଛି? କିନ୍ତୁ ଏ ସରକାର ଏତେ ଭୟାଳୁ, ଏଇଟା ମୁଁ ବିଶ୍ୱାସ କରିପାରୁନାହିଁ। ଏବଂ ଆଜି ବି ଯେଉଁ ପରିସ୍ଥିତି ଅଛି, ଯଦି କଂଗ୍ରେସ ଦଳ ତା ରଣନୀତି ଠିକ୍ କରେ ଏବଂ ଏକଜୁଟ ହେଇକରି ଲଢ଼େ, ଏ ସରକାର ଆସନ ଦୋହଲିଯିବ, ବିଜେପି ପାରିବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣ ଆମକୁ ଅନେକ ସମୟ ଦେଇଛନ୍ତି, ଆପଣ ଅନେକ କଥା ମଧ୍ୟ କହିଲେ। ଇଚ୍ଛା ହେଉଛି ଆହୁରି କିଛି ସମୟ ଗପିବା ପାଇଁ, କିନ୍ତୁ ସମୟର ବାଧ୍ୟବାଧକତା ଅଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜର ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ।